ପାଖେଇ ଆସିଲାଣି ଗଣେଷ ପୂଜା। ପାରଳାଖେମୁଣ୍ଡିରେ ଜୋରସୋରରେ ଚାଲିଛି ମୂର୍ତ୍ତି ନିର୍ମାଣ ସାଙ୍ଗକୁ ବିକ୍ରି ବଟା। ବଜାର ମୁଖ୍ୟ ରାସ୍ତା ସହିତ ସହରର ବିଭିନ୍ନ ଗଳିକନ୍ଦିରେ ଛୋଟ ବଡ଼ ମୂର୍ତ୍ତି ବିକ୍ରି ଆରମ୍ଭ ହୋଇଛି। କୋଭିଡ ଯୋଗୁଁ ପର୍ବପର୍ବାଣୀ ପାଳନ ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଗଣେଷ ପୂଜାକୁ ଜାକଜମକରେ ପାଳନ ନ କରି ସୀମିତ ଲୋକଙ୍କ ମଧ୍ୟରେ ପୂଜାର୍ଚ୍ଚନା କରିବା ନେଇ ସରକାର ଅନୁମତି ଦେଇଛନ୍ତି। ଏଥିସହ 4 ଫୁଟ ଉଚ୍ଚତାରୁ କମ୍ ଥିବା ମୂର୍ତ୍ତି ହିଁ ପୂଜା ହୋଇପାରିବ ବୋଲି ଗାଇଡଲାଇନ୍ ରହିଛି। କୋଭିଡ ପାଇଁ 2 ବର୍ଷ ହେଲା ପୂଜା ବନ୍ଦ ରହିଥିଲା। ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବା ବେଳେ ପୂଜା ପାଇଁ ଅନୁମତି ମିଳିଛି। ସହରରେ ମୂର୍ତ୍ତି କାରିଗର ମାଟି, ନଡ଼ା, ସୁତୁଲି ଓ କାଠ ପଟା ଦ୍ୱାରା ମୂର୍ତ୍ତି ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସହରର ମାଟି ମୂର୍ତ୍ତି କାରିଗର ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ନିର୍ମାଣ କରୁଛନ୍ତି। ଦୁଇ ପଇସା ରୋଜଗାର କରିବା ଆଶାରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତିକୁ ଆପଣାଇଛନ୍ତି କାରିଗର। ନଡ଼ିଆ କତା ଦ୍ୱାରା ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ନିର୍ମାଣ ହେଉଛି। ହାଲୁକା ସାଙ୍ଗକୁ ମୂର୍ତ୍ତି ଫିନିସିଂ ସୁନ୍ଦର ଓ ଆକର୍ଷଣୀୟ ହୋଇଥିବାରୁ ଲୋକେ ଏହାକୁ କିଣିବାକୁ ଇଚ୍ଛା ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। କିଛି ବ୍ୟବସାୟୀ ବ୍ରହ୍ମପୁର ଓ ବିଜୟନଗରରୁ ମଧ୍ୟ ମୂର୍ତ୍ତି ଆଣି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଦୁଇ ପଇସା ରୋଜଗାର କରିବା ଆଶାରେ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗର। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।